ପଦ୍ମପୁରରେ ରେକର୍ଡ ଭୋଟିଂ, 80% ଟପିଛି ମତଦାନ। ଇଭିଏମ୍ରେ ସିଲ୍ 10 ପ୍ରାର୍ଥୀଙ୍କ ଭାଗ୍ୟ। ଉତ୍ସାହର ସହ ଭୋଟ ଦେଲେ ପଦ୍ମପୁରବାସୀ। ସିସିଟିଭି ନଜରରେ ଷ୍ଟ୍ରଙ୍ଗ ରୁମ୍। ଏକ୍ଜିଟ୍ ପୋଲ୍ର ଆକଳନ, ଗୁଜରାଟରେ ପୁଣି ଫୁଟିବ ପଦ୍ମ। କଂଗ୍ରେସ ଦ୍ୱିତୀୟ, ଆପକୁ ମିଳିବ 20 ତଳେ ଆସନ। ହିମାଚଳରେ ବିଜେପି କଂଗ୍ରେସ ମଧ୍ୟରେ କାଣ୍ଟେକା ଟକ୍କର। ବିଭିନ୍ନ ସଂସ୍ଥା ପକ୍ଷରୁ ଏକ୍ଜିଟ୍ ପୋଲ୍ରେ ପ୍ରାକ୍ ଅନୁମାନ। ଜି20ରେ ଭାରତର ଅଧ୍ୟକ୍ଷତାକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ରାଷ୍ଟ୍ରପତି ଭବନରେ ରଣନୀତି ନେଇ ସବୁ ଦଳର ନେତାଙ୍କ ସହ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, କେଜରିୱାଲଙ୍କ ସହ ସାମିଲ ହେଲେ ବହୁ ବରିଷ୍ଠ ନେତା। ଅର୍ଚ୍ଚନା ନାଗକୁ 7 ଦିନିଆ ରିମାଣ୍ଡରେ ନେବ ଇଡି। କୋର୍ଟକୁ ଯିବାବେଳେ ମୁହଁ ଖୋଲିଲେ ହନିଟ୍ରାପ୍ କୁଇନ୍। କହିଲେ, କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍, ମୋତେ ଫସାଇ ଦିଆଯାଇଛି। ସିବିଆଇ ତଦନ୍ତ ହେଉ, ପଦାକୁ ଆସିବ ସତ। ମଣିଷ ତ୍ରୁଟିରୁ ହିଁ ବିଶ୍ୱବ୍ୟାପୀ ଆତଙ୍କ ଖେଳାଇଲା କରୋନା। ଆମେରିକୀୟ ବୈଜ୍ଞାନିକ ଆଣ୍ଡ୍ରିଉ ହପ୍ଙ୍କର ଦାବି, ୱୁହାନ ଲାବୋରେଟୋରୀରୁ ହିଁ ଅଚାନକ ଲିକ୍ ହୋଇଥିଲା କୋଭିଡ ଭାଇରସ। ଲାବୋରେଟୋରୀକୁ ଫଣ୍ଡିଂ କରୁଥିବାରୁ ଆମେରିକାକୁ ବି କଲେ ଦାୟୀ। ଏବଂ ଶେଷ ହେଲା କୋଣାର୍କ ମହୋତ୍ସବ ଉଦଯାପନୀ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ସହ କୁଚିପୁଡ଼ି। ସୂର୍ଯ୍ୟ ବନ୍ଦନାରେ ଦର୍ଶକ ବିଭୋର। ଶେଷ ଦିନରେ ବାଲୁକା ଶିଳ୍ପୀଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ।